Guys, welcome back to our channel, it's Udit Rai Vlogs. ଆଉ ଏ ଭିଡ଼ିଓଟାକୁ ମୁଁ ଏଇଠୁ ଷ୍ଟାର୍ଟ କରିବାର, ଘରୁ ଷ୍ଟାର୍ଟ କରିବାର କାରଣ ହେଉଛି ନା, ଦେଖ ଗାଇସ୍, ଆକ୍ଚୁଆଲି ଭିଡ଼ିଓ ମୁଁ ଭାବିଥିଲି ନା ସେଇଠୁ ଯାଇକି କଣ୍ଟିନ୍ୟୁ ଅପଲୋଡ଼ କରିବି, ବଟ୍ ପ୍ରୋବ୍ଲେମ୍ ହେଇଗଲା କ'ଣ ନା ମୋ ଆଇଫୋନ୍ରେ ନା ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରେ ମୋର ୟୁଟ୍ୟୁବରେ ଥ୍ରୋ that browser, ତ ସେଇଟା ହେଉନି। ମାନେ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ବି ଜାଣିନି, ତ ହେଉନି। ଗଲା ଦିନ ହିଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି ବାଟରେ, ମାନେ ରାଇଡ୍ ପ୍ରିପାରେସନ୍ର ଭିଡ଼ିଓଟା, ସେଇଟା ଅପଲୋଡ଼ ହେଲାନି। ତ ସେଇଠୁ ମୋ ମନ ଖରାପ ହେଇକି ଅଛି। ତ ଏବେ ବି ମୁଁ ଯଦି ବି କିଛି ଅପଲୋଡ଼ କରିବାର ଅଛି ୟୁଟ୍ୟୁବରେ, ତ ମୋତେ ଯିବାକୁ ପଡ଼ୁଛି ପିସି। ପିସିରେ ପୁଣି ବସିକି ଅପଲୋଡ଼ କଲା ପରେ ଦେନ୍ ଭିଜିବିଲିଟି ଓକେ ଓକେ ସବୁ ମାରିବାକୁ ପଡ଼ୁଛି। ତ ଗାଇସ୍, ସେଇଟା ହେଉଛି ମେନ୍ ଗୋଟେ ଇସ୍ୟୁ ହେଇଗଲା ମୋ ସହିତ। ତାପରେ ଆଉ ଗୋଟେ କଥା ଗାଇସ୍, ଏଇ ଭିଡ଼ିଓଟା ଯେଉଁ ତୁମେ ଦେଖୁଛ, ଏଇଟା ହେଉଛି day 2 of Deomali, exploring Deomali hill. ତ ଏଇଟାରେ କ'ଣ ହେଇଛି ନା ଆମେ ମାନେ ଫାଷ୍ଟ ଦେଓମାଳି 2ରେ, ଡେ 2ରେ କ'ଣ ହେଲା ନା ଏତେ ଗୁଡ଼ାଏ ବ୍ଲଗ୍ ହେଇଯାଇଥିଲା, ମାନେ ଏତେ ଗୁଡ଼ାଏ ଭିଡ଼ିଓ ହେଇଯାଇଥିଲା, ତାକୁ ଗୋଟେ ବ୍ଲଗ୍ରେ ମାନେ ଡେଡିକେଟେଡ୍ କରିକି ରଖି ହେଲାନି। ତାର କେତେଟା କ୍ଲିପ୍ ବି ମାନେ ମୋତେ ଡିଲିଟ୍ କରିବାକୁ ପଡ଼ିଲା। ଦେନ୍ ବହୁତ ସାରା ଜାଗା ଥିଲା ମୁଁ ଯେଉଁଟାକି ଡିଲିଟ୍ କରିଛି। କ'ଣ କରିବି, ଟାଇମ୍ ବି ନାହିଁ, ଦେନ୍ ମୋର ସିକ୍ୱେନ୍ସ ଭିତରେ ବି ରହୁନି, ତ ସେଥିପାଇଁ ମୁଁ ଡିଲିଟ୍ କରିବାକୁ ବାଧ୍ୟ ହେଲି। ତ ଏବେ ଯେଉଁ ବ୍ଲଗ୍ଟା ଆସୁଛି, ଏଇ ବ୍ଲଗ୍ଟାରେ ନା ଆମର ଡେ 2ର ପାର୍ଟ 2 ଏଇଟା ଆସୁଛି। ତ ଗାଇସ୍, ସିରିୟସଲି ମୁଁ କହିବାକୁ ଚାହୁଁଛି ଯେ ଏଇ ଜାଗାଟାରେ ମୁଁ ଯଦି ଆପଣଙ୍କୁ ଏକ୍ସପ୍ଲେନ୍ ନ କରିବି, ଦେନ୍ କିଏ ବି ଜାଣିପାରିବେନି କି ବୁଝିପାରିବେନି କ'ଣ ହେଇଥିଲା କ'ଣ ନାହିଁ। ତ ଏକ୍ସପ୍ଲେନ୍ କରିକି ଏଇଟା ଡେ 3 ନ କରି ଡେ 2 ପାର୍ଟ 2 କରିକି ମୁଁ ଅପଲୋଡ଼ କରୁଛି। ଭିଡ଼ିଓଟା ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ ଗାଇସ୍ ଜଲ୍ଦି।
ତ ଗାଇସ୍, ଏଇଠୁ ଆମେ ଏବେ ଟିଫିନ୍ କରିବାକୁ ଯାଉଛୁ, ହେଲା କି? ଚାଲ। ଖାଇବା କୋଉଠି ଏଇଟା?
ତ ଗାଇସ୍, ଏବେ ଆମେ ଗୋଟେ ହୋଟେଲ ଖୋଜୁଛୁ ଏଇଠି, ଦେଓମାଳି ହୋଟେଲ କରିକି। ଏଇଟାର ଲୋକେସନ୍ ହେଉଛି କୁନ୍ଦୁଲର ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ର ଲେଫ୍ଟ ସାଇଡ଼୍ରେ ଏଇଠି ହେଉଛି ଦେଓମାଳି ହୋଟେଲ କରିକି। ଭଲ ଖାଇବା ଅଛି ବୋଲି ଦେଖିଲୁ, ଭଲ ଅଛି ଖାଇବା। ଚାଲ, ଖାଇସାରିଲା ପରେ ଜଣାଉଛି ଯାହା।
ଏବେ ଯାଉଛୁ ଦାମନଯୋଡ଼ି, ଦେନ୍ ବାହାରିବୁ ରାତିରେ ଜଗଦଲପୁର ପାଇଁ। ହବ ଯଦି ଆମେ ଜୟପୁରରେ ବି ଷ୍ଟେ ନେଇପାରୁ। ତ ଚାଲ ଯିବା, ବାହାରି ପଡ଼ିବା। ଆଉ ଆକ୍ଚୁଆଲି ଆମର ଦେଓମାଳି ଥିଲା ମେନ୍ ମୋଟିଭ୍, ତ ଦେଓମାଳିର କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଯିବା ଭାରି। ଆଉ ଚିତ୍ରକୂଟଟା ଦେନ୍ ଆଡ଼୍ ହେଇଛି ଆମର ସେକେଣ୍ଡରେ। ଗାଇସ୍, ଏଇଠୁ ଆମେ ଏବେ ଯାଉଛୁ, ଜାଗାଟା ନାଁ ଭୁଲିଗଲି। ନାଲକୋର ବ୍ୟାକ୍ ସାଇଡ୍ ହେଇକି ଆମେ ଯାଉଛୁ। ବଢ଼ିଆ ଅଛି ନେଚର, ମିନ୍ସ ଅଲଗା ପ୍ରକାର ଗୋଟେ। ତ ଗାଇସ୍, ଏଇଠି ଆମକୁ ଦେଖାଗଲାଣି ଏଇଠୁ ସେ ଇଏଟା ହନୁମାନ ମନ୍ଦିରଟା। ତ ଗାଇସ୍, ଏବେ ଆମେ ଆସିକି ଦାମନଯୋଡ଼ିରେ ପହଞ୍ଚି ଯାଇଛୁ, ଦାମନଯୋଡ଼ି ହନୁମାନ ମନ୍ଦିର ପାଖରେ। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି। ତ ଏବେ ଟାଇମ୍ ହେଲା ଆଟଲିଷ୍ଟ 4:30 ହେଲାଣି। ଆଉ ଏଣ୍ଟ୍ରି କଲୁ ଆମେ ଏଇଠୁ। ମୁଁ ଦେଖାଉଛି। ତ ଏଇଟା ହେଲା ଟୋଟାଲି ହନୁମାନଙ୍କ ଷ୍ଟାଚୁଟା ଦେଖିପାର, ବହୁତ ବଡ଼ ହାଇଟ୍ ଅଛି। ଏଇଟା ହେଉଛି ମନ୍ଦିରଟା ଟୋଟାଲି, ଭିତରେ ପ୍ରଭୁ ଅଛନ୍ତି। ପ୍ଲସ୍ ଏଇଠି ପୁରା ହାଇଟ୍ରେ ଆମର ହନୁମାନଙ୍କ ଷ୍ଟାଚୁଟା ଅଛି। ତ ଦେଖିପାର, ଏଇଠି ଗୋଟେ ବଢ଼ିଆ ପାର୍କ ଗୋଟେ ହେଇଛି। ତ ବଢ଼ିଆ ନେଚର୍ ବି ଅଛି ପାଖାପାଖି। ଆଉ ଏଇଠି ଗୋଟେ ଫାଉଣ୍ଟେନ୍ଟା ଅଛି, ଭଲ ଦେଖାଯାଉଛି। ଆଉ ରେଷ୍ଟ ରୁମ୍ ବଗେରା ବଗେରା ସବୁ ଅଛି ଏପଟେ ଚାରିପଟେ। ଆଉ ବଢ଼ିଆ ହେଇଛି ଏଇଠି, ଆସ ବୁଲିକି ଯାଅ। ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଣ୍ଟା ବାଉଁଶୁଣୀ ମନ୍ଦିର, ଦାମନଯୋଡ଼ି। ଆଉ ଏଇଠୁ ଭିତରକୁ ଏଣ୍ଟ୍ରି ଅଛି, ହେଲା କି? ସବୁ ଭିତରକୁ ଯାଇକି ଦେଖିକି ଆସିବା କଥା। ବଟ୍ ଆମ ପାଖରେ ଟାଇମ୍ ହେଉନି, ଆମେ ଏଇଠୁ ବାହାରିବୁ ଜଗଦଲପୁର ପାଇଁ। ସେଥିପାଇଁ ତନ୍ଦ୍ରା ହେଇକି ଆମେ ଏଇଠୁ ବାହାରେ ବାହାରେ ପଳଉଛୁ। See you guys. ଏବେ ଆସିକି ଆମେ ଛତିଶଗଡ଼, କ'ଣ ଏଇଟା? ये कौन सा जगह है?
ये धनपुंजी। वो है जो ब्लू टैग है ना?
धनपुंजी। हाँ।
वो है उड़ीसा छत्तीसगढ़ बॉर्डर।
ଇଏ ଧନପୁଞ୍ଜି है। ଧନପୁଞ୍ଜିରେ ଆସିକି ପହଞ୍ଚି ଗଲୁଣୁ ଆମେ। ଆଉ ଏଇଟା ହେଉଛି ବର୍ଡ଼ରଟା, ଏ ଆଗ ପଟଟା। ଆଉ ଏଇଠୁ ତ ଏଣ୍ଟ୍ରି। ଏଇଟା ହେଉଛି ବସ୍ତର ଜିଲ୍ଲା ଆକ୍ଚୁଆଲି, ହେଲା କି, ଛତିଶଗଡ଼ର। ତ ଯିବା ଚାଲ। ଆଉ ଜବଲପୁରରେ ଆମର ରୁମ୍ ବୁକ୍ ହେଇଯାଇଛି, ସେଇଠି ଗଲେ ରହିବୁ। ଏଇଠି ଗୋଟେ ହୋଟେଲ ଅଛି NH 30 କରିକି।
पहले खाइए।
ତ
अगर अच्छा लगे तो कीजिए।
ତ NH 30 ତ ଅଛି ଏଇଠି, ଖାଇକି ତାପରେ ଜଣାଉଛି। ଭୋକ ଅଲା ବାହା ଲାଗିଲାଣି। କଣ୍ଟିନ୍ୟୁଅସଲି ଏବେ ଅପ୍ ଟୁ 70-80 କିଲୋମିଟର୍ସ ଆସିଲୁଣୁ। ଆଉ ଏଇଠୁ 30 ୟା ଫିର୍ 20, 25, 26 କିଲୋମିଟର୍ସ ଅଛି ଏବେ ଆମର ଜବଲପୁର। ତ ଏଇଠୁ ପୁରା ଉଡ଼େଇକି ଯିବୁ, ତାପରେ ଯାହା କଥାବାର୍ତ୍ତା। ଭାଇ, ଅବସ୍ଥା ଢିଲା ହେଲାଣି, ଅଣ୍ଟା ପିଠି ବାଙ୍କଡ଼ା, ଶୀତରେ ପୁରା ହାତ ପୁରା କୋଲାପ୍ସ। ଆଉ କାହ୍ନା ଭାଇ, ଆଉ କ'ଣ ଅବସ୍ଥା, କ'ଣ କୋଲାପ୍ସ ହେଇଛ ନା ନାଇଁ?
ଅବସ୍ଥା ମୁଁ ଏପର୍ଯ୍ୟନ୍ତ ଗରମ ହେଇନି।
ଆହା, ଆଉ ଆମର ଏଇଠି ମାନେ ପାଖର ଭାଇ ଦୁଇ ଜଣ ଭେଟ ହେଲେ ଲୋକାଲର, ଯିଏକି ଆମକୁ ହେଲ୍ପ କଲେ କାଲିର ରାଇଡ଼୍ ପାଇଁ। ଆମକୁ ଟିକେ ମାନେ ଜଣେଇଲେ ଏ ଜାଗାକୁ ଯାଅ, ସେ ଜାଗାକୁ ଯାଅ। ଭଲ ଅଛି, supportive guys. Thank you, thank you ଭାଇ, thank you, thank you, thank you ଭାଇ।